ଦୁଃଖର କଥା, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଏ କଥାକୁ ଉପସ୍ଥାପନ କରି ଜିଲ୍ଲା ଗଠନ କରିବା ପାଇଁ ଯେଉଁ ପ୍ରାଧାନ୍ୟ ଦେବା ବଦଳରେ ସେମାନେ ନୀରବତା ହିଁ ଆଜି ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଭୌଗୋଳିକ ଦୃଷ୍ଟିରୁ ଆମେ ସେପଟେ ଯେଭଳି ଭାବେ ଘୁମୁସର ଜିଲ୍ଲା ଦାବି କରୁଛନ୍ତି, ସେମାନଙ୍କର ଦାବି ମଧ୍ୟ ଯଥାର୍ଥ। ଆଜି ଯେତେବେଳେ ଋଷିକୁଲ୍ୟା ଜିଲ୍ଲା କଥା 30 ବର୍ଷ, ଦୀର୍ଘ 30 ବର୍ଷ ଧରି ଉଠୁଛି ଯେ 8ଟି ବ୍ଲକକୁ ନେଇକରି ଆମେ ଋଷିକୁଲ୍ୟା ଜିଲ୍ଲା ହେବାର ଅଛି, ଏ କଥା ଆଜିର ନୁହଁ, 30 ବର୍ଷ ତଳର କଥା, ଯାହା ବିଜୁ ପଟ୍ଟନାୟକ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା ଯେ ଏହାର ଫିଜିବିଲିଟି କ'ଣ ଅଛି, ୟାକୁ କାହିଁକି ଦିଆଯିବ। ଏ ସମସ୍ତ କଥାକୁ ବିଜୁ ପଟ୍ଟନାୟକ ଗ୍ରହଣ କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ନିଶ୍ଚିତ ହେବାର ଦରକାର, ଆପଣଙ୍କ ସହିତ ଅଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏହାକୁ ଯେଉଁ ଫାଇନାଲ୍ ଟଚ୍ ଦେବା କଥା, ଯେଉଁ ଆପ୍ରୁଭାଲ୍ ଦେବା କଥା, ଦେଇନାହାନ୍ତି। କିନ୍ତୁ ଯେତେବେଳେ ଜନଗଣଙ୍କ ପାଖରେ ସରକାରଙ୍କ ସେବାକୁ ପହଞ୍ଚାଇବା ଗୋଟେ ସରକାରଙ୍କର ଦାୟିତ୍ୱ, ନବୀନ ସରକାର ଦୀର୍ଘ 24 ବର୍ଷ ଧରି ଶାସନ ରହିଲେ, ଲୋକେ ବାରମ୍ବାର ଦାବି କରୁଛନ୍ତି ଯେ ଋଷିକୁଲ୍ୟା ଜିଲ୍ଲା ଗଠନ କରାଯାଉ ଏବଂ ଗଞ୍ଜାମ ଜିଲ୍ଲା କ'ଣ ଛତ୍ରପୁର ହେଡ଼କ୍ୱାର୍ଟରକୁ ଯିବା ବହୁ ସମସ୍ୟା ହେଉଛି। ଏଠାରେ ଶ୍ରମିକ କୃଷକମାନଙ୍କର ଅଞ୍ଚଳ, ଏଠାରେ ପ୍ରତି ସମୟରେ ଯେଉଁ ସମସ୍ୟା ହେଉଛି, ଆସିକା ସୁଗର ଫ୍ୟାକ୍ଟ୍ରି ଯଦି କିଛି ସମସ୍ୟା ହେବ, ଛତ୍ରପୁର ଯିବାଟା ବହୁତ ସମସ୍ୟା ହେଉଛି। ସୂତାକଳକୁ ନେଇକି ସମସ୍ୟା ହେଲା ସମସ୍ୟା, ଏଭଳି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ କଥା କି ଗଞ୍ଜାମ ବା ଛତ୍ରପୁର ହେଡ଼କ୍ୱାର୍ଟରକୁ ଯାଇ ତା ସେ ସମସ୍ୟାର ଉପସ୍ଥାପନ କରିବା, ଜିଲ୍ଲାପାଳଙ୍କୁ ଦେଖା କରିବା ବହୁତ କାଠିକର ପାଠ ହେଉଛି। ସେତେବେଳେ ଲୋକେ ଦାବି କରୁଛନ୍ତି ଯେ ଏକଥାକୁ ତୁରନ୍ତ ଋଷିକୁଲ୍ୟା ଜିଲ୍ଲା ଗଠନ। କିନ୍ତୁ ଦୁଃଖର କଥା, ଜନପ୍ରତିନିଧି ମାନଙ୍କ ଏ କଥାକୁ ଉପସ୍ଥାପନ କରି ଜିଲ୍ଲା ଗଠନ କରିବା ପାଇଁ ନିରବତା ଆଜି ପ୍ରଶ୍ନ ସୃଷ୍ଟି କରିଛି।
আমার ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର।
ପ୍ରତ୍ୟେକ ବ୍ଲକରେ
আমার ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର।
ଶେଷରେ ନିଷ୍ପତ୍ତି ହୋଇଛି, ଯଦି ସରକାର ଏହାକୁ ଗ୍ରହଣ ନ କରନ୍ତି, ବୟକଟ୍ କରିବ ଋଷିକୁଲ୍ୟା ଜିଲ୍ଲା ଭୋଟ। ତେଣୁ ଲୋକେ ଆଜି ବାଧ୍ୟ ହେଉଛନ୍ତି ରାଜରାସ୍ତାକୁ ଆସିବା ପାଇଁ, ରାଜରାସ୍ତାରେ ପ୍ରତିବାଦ କରିବା ପାଇଁ। ଯେଉଁ କଥା ସରକାର ଚାହିଁବା କଥା, ଜନନେତା ଚାହିଁବା କଥା, ଜନପ୍ରତିନିଧିମାନେ ଚାହିଁବା କଥା, ଏ ସେବାକୁ କିଭଳି ଭାବେ, ସରକାରଙ୍କ ସେବାକୁ କିଭଳି ଭାବେ ଲୋକଙ୍କର ଘର ମୁହଁରେ ସେବା ପହଞ୍ଚାଇବା, ସେଥିରୁ ଏ ସରକାର ଆଜି ନୀରବ ରହିଛନ୍ତି, ପ୍ରଶାସନ ନୀରବ ରହିଛି। ଆଜି ଆଜି ଡିଣ୍ଡିମ ପିଟା ଯାଇଛି ଯେ ପ୍ରଥମେ ଆଜି 10 ଅଗଷ୍ଟରେ ଆସ୍କା ବନ୍ଦ କରାଯାଇଛି, ଆଜିଠୁ ଆରମ୍ଭ ହେଲା। ଯଦି ଏଥିରେ ସରକାର ସଚେତନ ହୋଇ ଋଷିକୁଲ୍ୟା ଜିଲ୍ଲା ଗଠନ କରିବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ କରିବେ ନାହିଁ, ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ବ୍ଲକ ବନ୍ଦ ହେବ ଏବଂ ଶେଷରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ନିର୍ବାଚନକୁ ବୟକଟ୍ କରାହେବ। ତେଣୁ ସେଭଳି ପରିସ୍ଥିତି ନ ଆସୁ। ଏ ସରକାର, ନବୀନ ସରକାର ଲୋକଙ୍କର ଯେଉଁ ସରକାର ବୋଲି ଦାବି କରୁଛନ୍ତି, ଲୋକଙ୍କର କଥା, ଏ 8ଟି ବ୍ଲକର କଥା, ଏ 9ଟି ବ୍ଲକର କଥା ଲୋକଙ୍କୁ ଗ୍ରହଣ, ଲୋକଙ୍କ ଦାବିକୁ ସମ୍ମାନ ଦିଅନ୍ତୁ, ଲୋକ ଋଷିକୁଲ୍ୟା ଜିଲ୍ଲା ଗଠନ କରନ୍ତୁ, ଲୋକଙ୍କ ପାଖରେ ତାଙ୍କର ସେବା ପହଞ୍ଚାଇ ନିଜକୁ ନିଜର ଯେଉଁ ପ୍ରତିଷ୍ଠା ଅଛି, ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରନ୍ତୁ।